ଭୁବନେଶ୍ୱର ଉପକଣ୍ଠର ନଛିପୁରସ୍ଥିତ ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପରିସରରେ ରହିଥିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କ ମନ୍ଦିରର 11ତମ ବାର୍ଷିକ ପ୍ରତିଷ୍ଠା ଦିବସ ଏବଂ ଯଜ୍ଞ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଯଜ୍ଞୋତ୍ସବର ଶେଷ ଦିନ ଯଜ୍ଞର ପୂର୍ଣ୍ଣାହୁତି ସମ୍ପାଦିତ ହୋଇଥିଲା। 3 ଦିନ ଧରି ଯଜ୍ଞୋତ୍ସବରେ ମୁଖ୍ୟ ପୁରୋଧା ହିସାବରେ ଅନୁଷ୍ଠାନର ପ୍ରାଧ୍ୟାପକ ଶ୍ରୀ ହେମନ୍ତ କୁମାର ପଣ୍ଡା ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ହରପ୍ରିୟା ପଣ୍ଡା ଉପସ୍ଥିତ ରହି ଯଜ୍ଞର ମୁଖ୍ୟ ପୁରୋହିତ ପଣ୍ଡିତ ଅଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶରେ କର୍ମ ସମ୍ପାଦନ କରିଥିଲେ। ପଣ୍ଡିତମାନଙ୍କ ବେଦମନ୍ତ୍ର ଧ୍ୱନିରେ ଅନୁଷ୍ଠିତ ହୋଇଥିଲା ଏହି ଆଧ୍ୟାତ୍ମିକ ଉତ୍ସବ। ପରିବେଶ ଏହି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବା ସଙ୍ଗେ ସଙ୍ଗେ ଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ମନ୍ଦିରର ପୂଜକ ତଥା ପୁରୋହିତ ଶ୍ରୀ କୃତିବାସ ଆଚାର୍ଯ୍ୟ ଏଠାରେ ଉପସ୍ଥିତ ରହି ଠାକୁରଙ୍କର ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ଶୁଭ କାର୍ଯ୍ୟରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟକ୍ଷା ତଥା ନିମନ୍ତ୍ରିତ ଅତିଥିମାନେ ଯୋଗଦେଇ ଠାକୁରଙ୍କୁ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ସମସ୍ତଙ୍କ ଉପସ୍ଥିତିରେ ସନ୍ଧ୍ୟା 7ଟା ସମୟରେ ଠାକୁରଙ୍କର ସନ୍ଧ୍ୟା ଆଳତୀ ସମ୍ପାଦିତ ହେବା ପରେ ପରେ ପୂର୍ଣ୍ଣାହୁତି ପ୍ରଦାନ କରାଗଲା। ଏହି ପ୍ରତିଷ୍ଠାନର ମୁଖ୍ୟ ଇଞ୍ଜିନିୟର ଡକ୍ଟର ସୁନୀଲ କୁମାର ପଟ୍ଟନାୟକଙ୍କ ପୂର୍ଣ୍ଣ ସହାୟତାରେ 2012 ମସିହାରୁ ଏହି କାର୍ଯ୍ୟ ସମ୍ପାଦିତ ହୋଇ ଆସୁଅଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗରଣ କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ ସମ୍ପାଦିତ ହେଉଛି।
1912 ମସିହାରେ ଆମେ ଆମର ଏଇ ଯେଉଁ ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନର ପରିସର ଭିତରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କର ମନ୍ଦିରଟି ଆଉ ନିର୍ମାଣ କରିଥିଲୁ ଏବଂ ସେଇ 2012ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏହାର ଉଦ୍ଘାଟନୀ ଦିବସ ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଏ ବର୍ଷ ହେଉଛି 11ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ଆମେ ସମସ୍ତ ଛାତ୍ରଛାତ୍ରୀ ତଥା ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ନେଇ ଅନୁଷ୍ଠାନ ବାହାରୁ ଅନେକ ଆମନ୍ତ୍ରିତ ଅତିଥି, ଭକ୍ତ ପିପାସୁ ଏବଂ ଆଧ୍ୟାତ୍ମିକ ମାର୍ଗରେ ଯାଉଥିବା ସମସ୍ତ ସାଧୁସନ୍ଥମାନଙ୍କୁ ଏଠାକୁ ନିମନ୍ତ୍ରଣ କରୁ ଏବଂ ଏଠାରେ ଆମର ଯେଉଁ ଅନୁଷ୍ଠାନ ତରଫରୁ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରୁଛୁ, 3 ଦିନ ଧରି ଯଜ୍ଞ ମହୋତ୍ସବ ପାଳନ କରାଯାଏ। ଏ ଯଜ୍ଞ ମହୋତ୍ସବରେ ଆମର ଆଖପାଖର ମହାନ ମହାନ ପଣ୍ଡିତମାନେ ଆସି, ପୁରୋହିତମାନେ ଆସି ତାଙ୍କର ଯଜ୍ଞ ଇଏ କରନ୍ତି, ଯଜ୍ଞ ଯେଉଁ କାର୍ଯ୍ୟ ଇଏ ପରିସମାପ୍ତ କରନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଟେକ୍ନିକାଲ ଆଉ ପ୍ରଫେସନାଲ ବୈଷୟିକ ଶିକ୍ଷାର ଗ୍ରହଣ କରୁଥିବା ପିଲାମାନଙ୍କ ଉପରେ ଆଧ୍ୟାତ୍ମିକ ପ୍ରଭାବ ବିସ୍ତାର କରିବା ପାଇଁ ଏବଂ ଏ ଅନୁଷ୍ଠାନରେ ଆମର ଆଧ୍ୟାତ୍ମିକ ପରିବେଶକୁ ଉତ୍ସାହିତ କରିବା ପାଇଁ ଆମେ ଏ ମନ୍ଦିରଟି ସ୍ଥାପନ କରିଛୁ।
ଏହି ମନ୍ଦିର ଚତୁଃପାର୍ଶ୍ୱରେ ପୂଜା ପାଉଥିବା ପାର୍ଶ୍ୱ ଦେବତାମାନଙ୍କର ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଘ୍ନ ବିନାଶକ ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ବୀର ହନୁମାନ, ମା ସରସ୍ୱତୀ ତଥା ମା ମଙ୍ଗଳା ଇତ୍ୟାଦିଙ୍କୁ ଏଠାରେ ପୂଜାର୍ଚ୍ଚନା କରିଥିଲେ ଛାତ୍ରଛାତ୍ରୀମାନେ। ଶେଷରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।